ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ_ଗଡ଼ ଇପିଂ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀ ଦଧିବାମନ ଦେବଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟି ପକ୍ଷରୁ ପାରିକୁଦ ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ରଥଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ଉକ୍ତ ଦିନ ପ୍ରାୟତଃ ପ୍ରାତଃ ସମୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପଣ୍ଡା, ରାଜପୁରୋହିତ କମଳକାନ୍ତ ଦେବତା, ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ ଏବଂ ମହାପ୍ରଭୁଙ୍କ ବାହୁବଳୀ ସେବକମାନଙ୍କ ଦ୍ୱାରା ସମସ୍ତ ଦେବ ନୀତିକାନ୍ତି ସମ୍ପନ୍ନ ହେବା ପରେ ମା ଦୁର୍ଗା ଦେବୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସି ରଥରେ ଲାଗି କରାଯାଇଥିଲା ଏବଂ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟକ୍ରମ ଘଣ୍ଟ ଘଣ୍ଟା, ନାମ ସଂକୀର୍ତ୍ତନ, ଛତି ତରାସ, ଆଲଟ ଚାମର, ପାଇକ ଆଖଡ଼ା ସହିତ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗୋଟି ପହଣ୍ଡି କରାଯାଇ ମହାପ୍ରଭୁ ରଥକୁ ଆରୋହଣ କରିଥିଲେ। ତତ୍ପରେ ପାରିକୁଦ ରାଜାଙ୍କ ବ୍ରାହ୍ମଣ ପୁଅ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର କେଶରୀଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମ୍ପାଦନ ହୋଇଥିଲା ଏବଂ ଦାସିଆ ବାଉରୀଙ୍କ ନଡ଼ିଆ ଲାଗି କରାଯିବା ପରେ ଭବ୍ୟ ରଥଟଣା କାର୍ଯ୍ୟ କରାଯାଇ ଅଗଣିତ ଭକ୍ତମାନଙ୍କ ଗହଣରେ ରଥ ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା।
34 ବର୍ଷ ହେଲାଣି। 2003 ମସିହାରୁ ରଥଯାତ୍ରା ହେଉଛି, ସରି, 93 ମସିହାରୁ 34 ବର୍ଷ ହେଲା ଏ ବର୍ଷକୁ। କିନ୍ତୁ ମୋତେ ଏବେ ସୁଯୋଗ ମିଳୁଛି। ଏବେ ଗଲାଥର ମିଳିଥିଲା, ଏଥର ବି ମିଳିଛି। ତେଣୁ ଇଏ ହେଉଛି ଠାକୁରଙ୍କର ଇଚ୍ଛା। ମୁଁ ଭାବୁଛି ଯେ ମୁଁ ମାନେ whenever I get a chance, I thank my luck more than to my merit. କାରଣ ଏଇଠି ବହୁତ ଲୋକ ଅଛନ୍ତି ଏ ଅଞ୍ଚଳରେ, ଆଉ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି। ମୋତେ କାଳିଆ ଠାକୁର କ'ଣ ପାଇଁ ନିର୍ଦ୍ଦେଶ ଦେଲେ, ଇଏ ହେଉଛି ଗୋଟେ ତାଙ୍କରି ସବୁ କରୁଣା। ତେଣୁ ମୁଁ ତାଙ୍କରି ନିର୍ଦ୍ଦେଶରେ ହିଁ କାମ କରୁଛି। ସର୍ବୋପରି ରାଜମାତାଙ୍କର ସ୍ନେହ ଆଉ ରଜାଙ୍କର ଭଲ ପାଇବା ୟା ପଛରେ ରହିଛି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳା ନିମନ୍ତେ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ମନୋରଞ୍ଜନ ଦାସ, ଅଭୟ କୁମାର ବିଶ୍ୱାଳ ଏବଂ ତାଙ୍କ ସହିତ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ରଥ ପରିଚାଳନା କମିଟି ସଭାପତି ରାଜାଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ନନ୍ଦ, ପାଇକୁଦ ମାଟିର ଆଦର୍ଶ ବ୍ୟକ୍ତିତ୍ୱ ଭୁବନେଶ୍ୱର ବ୍ରାଞ୍ଚର ଅତିରିକ୍ତ ଅଜୟ କୁମାର ବାରିକ, ମହାପ୍ରଭୁଙ୍କ ଅଙ୍ଗ ସେବକ ଶ୍ରୀ ହୃଦାନନ୍ଦ ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।